ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବନେଇବା ଆମେ ଟେଷ୍ଟି ଟେଷ୍ଟି ଇପି। ମୋତେ ତ ଇପି ବହୁତ ପସନ୍ଦ। ଆପଣଙ୍କୁ ପସନ୍ଦ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ପ୍ରଥମେ କଡ଼ାକୁ ଗରମ କରି ସେଥିରେ କିଛି ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ କାଟି ରଖିଥିବା କିଛି ପିଆଜ ପକାଇବା। ମୋତେ ବହୁତ କମ୍ ତେଲ ପସନ୍ଦ। ଆପଣଙ୍କୁ ଯେଉଁ ଅନୁସାରେ ତେଲ ଦରକାର, ଆପଣ ସେଇ ଅନୁସାରେ ପକାଇ ପାରିବେ। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ମୁଁ ପିଆଜ ନରମ ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ପିଆଜ ଭଲ ଭାବରେ ଭାଜି ହୋଇଗଲେ ପୂର୍ବରୁ କାଟି ରଖିଥିବା ବିଲାତିକୁ ପକାଇ ଭଲ ଭାବରେ ଭାଜିବା। ବହୁତ ଛୋଟ ଛୋଟ ବିଲାତି ମୁଁ କାଟିକି ପକାଇଛି। ଆପଣ ବି ଛୋଟ ଛୋଟ ସାଇଜରେ କାଟିକି ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ପିଆଜକୁ ଆଉ ବିଲାତିକୁ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତି ବିଲାତିର କଞ୍ଚା ବାସ୍ନା ପଳେଇବ। ବିଲାତି ଭଲ ଭାବରେ ସନ୍ତୁଳି ହୋଇଗଲେ ସେଥିରେ କିଛି ପାଣି ଦିଅନ୍ତୁ। ମୁଁ ଏଠି 4 ପ୍ୟାକେଟ୍ ମ୍ୟାଗି ଇପି ନେଇଛି, ସେଥିପାଇଁ ମୁଁ ଏଠି ଛୋଟ ତାଟିଆରେ 2 ତାଟିଆ ପାଣି ଦେଇଛି। ଆପଣ ଆପଣଙ୍କ ଇପିର କ୍ୱାଣ୍ଟିଟି ଅନୁସାରେ ପାଣି ଦିଅନ୍ତୁ। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଇପିକୁ ପକାଇ ଦିଅନ୍ତୁ। ଇପିକୁ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଇପିକୁ କିଛି ସମୟ ଫୁଟିବାକୁ ଛାଡ଼ି ଦିଅନ୍ତୁ, ଯେମିତି ଭଲ ଭାବରେ ସେ ସେଇ ପାଣିରେ ସିଝିଯିବ। ଇପି ଭଲ ଭାବରେ ସିଝିଗଲା ପରେ ସେଥିରେ ପୂର୍ବରୁ କାଟି ରଖିଥିବା ଇପିର ମସଲା ଗୁଡ଼ିକ ପକାନ୍ତୁ। ମୁଁ ଏଠି 4ଟା ଇପି ନେଇଛି, ସେଥିପାଇଁ ମୁଁ ଏଠି 4ଟା ମସଲା ପକାଇଛି। ଆପଣଙ୍କୁ ଯଦି କମ୍ ମସଲା ଦରକାର, ଆପଣ କମ୍ ବି ପକାଇ ପାରିବେ। ମୋତେ ଭଲ ଲାଗେ, ସେଥିପାଇଁ ମୁଁ 4ଟା ଯାକ ଇପିରେ 4ଟା ଯାକ ମସଲା ପକାଇଛି। ମସଲା ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ମସଲା ସେ ପାଣିରେ ଭଲ ଭାବରେ ଗୋଳେଇ ହେଇଯିବ। ଆଉ ମସଲାକୁ ଭଲ ଭାବରେ ଗୋଳେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ, ଯେମିତି ମସଲା ସେ ଇପିରେ ଭଲ ଭାବରେ ଗୋଳେଇ ହେଇଯିବ ଆଉ ଇପି ଭଲ ଭାବରେ ସିଝିଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ।
ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ଇପି। କେମିତି ଲାଗିଲା ମୋତେ ନିହାତି କହିବେ। ମୋତେ ତ ପୁରା ଟେଷ୍ଟି ଆଉ ଜୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଥରେ ନିହାତି ଟ୍ରାଏ କରି ଖାଇବେ, ମୋତେ କହିବେ ଆପଣଙ୍କୁ ଇପି କେମିତି ଲାଗିଲା। ଛୋଟ ହୁଅନ୍ତୁ ବା ବଡ଼, ଇପି ସମସ୍ତଙ୍କୁ ପସନ୍ଦ। ଆଉ ଥରେ ଟ୍ରାଏ କରି କହିବେ ଆପଣଙ୍କୁ ଇପି କେମିତି ଲାଗିଲା। ଆଉ ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ମୋତେ ତ ବହୁତ ଟେଷ୍ଟ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ କମେଣ୍ଟ ମାଧ୍ୟମରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ହେଇଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।